ସାଧାରଣ ଲୋକଙ୍କ ପାଇଁ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଲା ଆଳୁ। ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଳୁ କିଲୋ 30 ଟଙ୍କାରେ ବିକ୍ରି କରାଯାଇଛି। ପ୍ରାୟ 600 କ୍ୱିଣ୍ଟାଲ ଆଳୁ ବିଏମ୍ସି ଏରିଆରେ ସରକାର ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ସରକାରଙ୍କ ପକ୍ଷରୁ ଖାଉଟି ବିଭାଗରୁ ଆଳୁ ଦିଆଯାଉଛି। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ୍ସ, ଆପଣ ଦେଖନ୍ତୁ କୋଭଳି ଭାବରେ ଲୋକଙ୍କ ମଧ୍ୟରେ ସେତିକି କ୍ରେଜ୍ ରହିଛି, କାରଣ ମାର୍କେଟର ଦାମ 50 ଟଙ୍କା କିଲୋ ପ୍ରତି ଥିଲାବେଳେ ଏଠି 30 ଟଙ୍କାରେ ଆଳୁ ଦିଆଯାଉଛି। ଲୋକଙ୍କ ମଧ୍ୟରେ ସେଇ ଉତ୍କଣ୍ଠା ରହିଛି କିଭଳି ଭାବରେ ଆପଣ ଦେଖିପାରୁଥିବେ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆଳୁ ଦିଆଯାଉଛି, ପିଡିଏସ୍ରେ ମଧ୍ୟ ଆଳୁ ଦିଆଯାଇଛି। ପ୍ରାୟ ଆପଣ ଦେଖନ୍ତୁ କୋଭଳି ଭାବରେ ଲୋକଙ୍କ ମଧ୍ୟରେ କ୍ରେଜ୍ ରହିଛି। ଆଳୁ 30 ଟଙ୍କାରେ ଦିଆଯାଉଛି ଏବଂ ବଜାରରେ ଯେହେତୁ 50 ଟଙ୍କାରେ ବିକ୍ରି ହେଉଛି, ତେଣୁ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଇଏ ରହୁଛି ଯେ 30 ଟଙ୍କା ଅର୍ଥାତ୍ 20 ଟଙ୍କା କମ୍ରେ ଆଳୁ ପାଇବେ, ତେଣୁ ଲୋକଙ୍କ ମଧ୍ୟରେ ଗୋଟେ ସେତିକି କ୍ରେଜ୍ ରହୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ୍ସ, ଇଏ ହେଉଛି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଜୁଆଲ୍ସ ରହୁଛି। ଆପଣ ଦେଖନ୍ତୁ, ଆଳୁ ସମସ୍ତେ କିଣି ନେଉଛନ୍ତି। ଭାଇ, ଆଳୁ କେତେ ନେଲେ?
2 କେଜି ଦେଉଛନ୍ତି।
କେତେ ଟଙ୍କା? କେତେ?
30 ଟଙ୍କା।
ନିଶ୍ଚୟ ମାର୍କେଟରୁ କମ୍?
ଆଜ୍ଞା।
ଟିକେ ମାନେ ଟିକେ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଳୁ ନେଲେ ଆପଣ?
ଆଜ୍ଞା।
କେତେ ନେଲେ?
30 ଟଙ୍କା 2 କିଲୋ, ଆଉ ଅଧିକା ନାହିଁ।
2 କିଲୋ ଲେଖେ ନେଇ?
ହଁ, ଆଉ ଅଧିକା ନାହିଁ।
ଆଳୁ କେତେ ଜରୁରୀ? 50 ଟଙ୍କା ବିକିଲେ ବାଧୁଛି?
ଆଉ ବହୁତ କଷ୍ଟ ହେଉଛି, ସାଧାରଣ ପରିବାର ବହୁତ ମାନେ ହୁଅନ୍ତି, ହଇରାଣ ହୁଅନ୍ତି।
2 କେଜି ଲେଖେ ଖାଉଟି ବିଭାଗ ପକ୍ଷରୁ ଫିକ୍ସ କରାଯାଇଛି, ପ୍ରତ୍ୟେକ ବ୍ୟକ୍ତି କେବଳ 2 କେଜି ଆଳୁ ନେଇପାରିବେ। ତେଣୁ ନିହାତି ଭାବରେ ଯାହାର ବଡ଼ ପରିବାର ଅଛି, ସେ ନିହାତି ଭାବରେ ଆଳୁ 2 କେଜି ତାଙ୍କୁ ପାଇବନି, ନିହାତି ଭାବରେ ପୁଣି ଥରେ 50 ଟଙ୍କାରେ ଆଳୁ କିଣିବାକୁ ବାଧ୍ୟ ହେବେ। ଆପଣ ଇଏ ଦେଖିପାରୁଥିବେ, ଇଏ ଭିଜୁଆଲ୍ସ, 2 କେଜି ଆଳୁ ଜଣେ ବ୍ୟକ୍ତିଙ୍କୁ ଦିଆଯାଇପାରିବ ଏବଂ ଇଏ ୟୁପିରୁ ପ୍ରାୟ 600 କ୍ୱିଣ୍ଟାଲ ଆଳୁ ଆସିଛି ଏବଂ ଭୁବନେଶ୍ୱର ଖାଉଟି ବିଭାଗ କଲ୍ୟାଣ ପକ୍ଷରୁ ଆଳୁ ବଣ୍ଟାଯାଉଛି। ଇଏ ଭିଜୁଆଲ୍ସ ଆପଣ ଦେଖୁଥିବେ ଏବଂ ପ୍ରତି କିଲୋ 30 ଟଙ୍କା, ମାର୍କେଟରେ ଯାହା 45ରୁ 50 ଟଙ୍କା ମଧ୍ୟରେ ବିକ୍ରି ହେଉଛି।
ଆଳୁ ତ ଏବେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆସି ପହଞ୍ଚିଛି। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ କେମିତି କମ୍ ରେଟ୍ ଦେବା ପାଇଁକା ଗଭର୍ଣ୍ଣମେଣ୍ଟ ତରଫରୁ।
ବଜାରରେ 50 ଟଙ୍କା, ଏଠି କେତେ?
30 ଟଙ୍କା। 2 କିଲୋ ପର ବେନିଫିସିଆରୀ 2 କିଲୋ ଲେଖେ ଦିଆହେଉଛି, 2 କିଲୋ 60 ଟଙ୍କା। ଆଜି ତ ଆସି ପହଞ୍ଚିଲା, ସେ ତ ଆଜ୍ଞା କହିପାରିବୁ। ଆମେ ତ ଆମ ପାଖରେ ଆଳୁ ପହଞ୍ଚିଲେ ଆମେ ଦେବାକୁ ଚେଷ୍ଟା କରୁଛୁ ଲୋକମାନଙ୍କୁ। କେବେ ସଙ୍କଟ ଦୂର ସେଟା ଏବେ ତ କହିହେବନି, ଫିଲହାଲ ଦେଖିବା କ'ଣ ହେଉଛି ଆଗକୁ।
ପିଡିଏସ୍କୁ ମଧ୍ୟ ଦିଆଯାଉଛି, ପିଡିଏସ୍ କାଉଣ୍ଟରରେ ମଧ୍ୟ ବିକ୍ରି କରାଯିବ, କିନ୍ତୁ ଜନସାଧାରଣଙ୍କ ପାଇଁ ଏଇଠି କାଉଣ୍ଟର କରାଯାଇଛି। ପ୍ରତ୍ୟେକ ଲୋକ 2 କେଜି ଲେଖେ ଆଳୁ ନେଇପାରିବେ। ନିହାତି ଭାବରେ ରୋଷେଇ ଘରରେ ଟିକେ ଆଶ୍ୱସ୍ତି ଅନୁଭବ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।